ତୁଣ୍ଡେ ତାଣ୍ଡବିନି ରତି ବିତନୁତେ ତୁଣ୍ଡ ବଳି ଲବ୍ଧୟେ କର୍ଣ୍ଣେ କ୍ରୋଡ଼ କଡ଼ମ୍ବିନୀ ପ୍ରକୁରୁତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନୀର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତି ନ ଜାନେ ଜନିତା କିୟଦ୍ଭିରମୃତୈ କୃଷ୍ଣ ଇତି ବର୍ଣ୍ଣଦ୍ୱୟୀ କୃଷ୍ଣ ଇତି ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର
ମେରା ମୁରଲି ମନୋହର ନନ୍ଦଲାଲା,
ଭଜ ଗୋବିନ୍ଦ ଗୋବିନ୍ଦ
ଗୋପାଳ, ଭଜ
ହରି ନାରାୟଣ
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ। ଆରେ ଅବଲୋକରା,
ସାନ୍ତେ।
ଭଗବାନଙ୍କ କଥା ଶୁଣୁଛୁ ତ?
ଚାଲିଛି ନା ଆଉ।
ତାଙ୍କ ଲୀଳା ଖେଳା, ଲୀଳା ପୁରୁଷ,
ଲୀଳାମୟ ପୁରୁଷ ସିଏ, ତାଙ୍କ ଲୀଳା ଅପାରମ୍ପ ସାନ୍ତେ।
ହଁ, ତୋର ଲୀଳା କମ କି?
ମୋର ଲୀଳା କାହିଁ ସାନ୍ତେ, କେବଳ ଆପଣଙ୍କ ସାନ୍ନିଧ୍ୟ ଟିକେ ପାଇଛି ବୋଲି ଟିକେ ପାଖରେ ବସୁଛି, ଭଲ ଭଲ କଥା ଦିପଦ ଶୁଣୁଛି। ଏଇ ତ କଥା ନା କଣ କହୁନାହାନ୍ତି ବାବୁ ମାନେ?
ଆଜି ଗୋଟିଏ ଅଦ୍ଭୁତ କଥା ତତେ କହିବି, ଶୁଣିବୁ ରେ ବାପା।
ସାନ୍ତି, ମୋ ଭାଗ୍ୟ ଆଉ।
ଅଦ୍ଭୁତ କଥା। ଆଚ୍ଛା ଅବଲୋକରା, ମତେ କହିଲୁ, ଗୋଟେ ସ୍ତ୍ରୀର ପାଞ୍ଚଟା ସ୍ୱାମୀ।
ସାନ୍ତେ, ସ୍ତ୍ରୀ ଲୋକଟା ଚଳୁଛି କେମିତି?
ମହାଭାରତରେ କାହାକୁ ପଚାରିବା ଦରକାର ନାହିଁ, ସମସ୍ତେ କହିଦେବେ।
ସାନ୍ତେ, ଏଇ ଯୋଉ ଦ୍ରୌପଦୀ କଥା କହୁଛ କି?
ହଁ।
ଗୋଠର ଗୋଟେ ସ୍ୱାମୀ ତାର।
ଅବଲୋକରା, ଦ୍ରୌପଦୀଙ୍କର ପାଞ୍ଚଟି ସ୍ୱାମୀ କାହିଁ ହେଲେ ରେ?
ସାନ୍ତେ, ସିଏ ଗୋଟେ କଥା। କଣ କରିବୁ କଣ ବାବୁ ମାନେ କହୁନାହାନ୍ତି? କଣ ଜଣକୁ ବାହା ହେଇଥାନ୍ତୁ ମାନେ ଦି ଜଣକୁ ବାହା ହେଇଥାନ୍ତୁ, ପାଞ୍ଚଟାକୁ ବାହାରିଲୁ, କଣ କାମ ତୋର?
ଆଚ୍ଛା, ଏଇ ଯୋଉ ପାଣ୍ଡବ ପାଞ୍ଚ ଭାଇ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯାହା ପାଇଁ ମହାଭାରତ ହେଲା, ଇଏ ପାଞ୍ଚ ଜଣ ସତରେ କିଏ?
ଯୁଧିଷ୍ଠିର ତ ଯୁଧିଷ୍ଠିର।
ନା, ଏମାନେ କିଏ?
ଏମାନେ କିଏ?
ଆଉ ଗୋଟିଏ ସ୍ତ୍ରୀର ପାଞ୍ଚଟି ସ୍ୱାମୀ କାହିଁକି ହେଲେ?
ହଁ, ଇଏ ଗୋଟେ କଥା।
ତା ନିର୍ଯାସଟି ମନ ଦେଇକି ଶୁଣ।
ସାନ୍ତି।
ଅବଲୋକରା, ଓଡିଆ ଭାଗବତ ବେଦ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି।
ସାନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସଂସାରୁ ତରି ଯାନ୍ତି। ନ ବୁଝି ବେଦର ମହିମା, ଜ୍ଞାନୀ ଦେଖାଇଥାନ୍ତି ଗାରିମା।
ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜନାରୀ।
ଅବଲୋକରା, ଆରେ ପୁରାଣରେ ସବୁ ଅଛି, ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି।
ସାନ୍ତେ।
ପୁରାଣରେ ସବୁ ଅଛି, ଆମର ପଢିବାଟା ନାହିଁ ବୋଲି ଆମେ ଜାଣିପାରୁନାହାନ୍ତି।
ସେଇଆ କଥା, ସେଇଆ କଥା।
ଯିଏ ବାସ୍ତବରେ ଦିନ ରାତି ବହି ପଢୁଥବ, ଶାସ୍ତ୍ର ପୁରାଣ ପଢୁଥବ, ତା ନଜରରେ ଏଗୁଡ଼ା ସବୁ ଆସିବ ରେ।
ଏ ସାନ୍ତେ, ନ ପଢ଼ିଲେ ନ ଜାଣିଲେ କେମିତି ଜାଣିହବ କି? ଆଉ ଯିଏ ସବୁବେଳେ ଚାଷ କରୁଛି, ପାଠଟାକୁ ଯିଏ ଚାଷୀ ଭଳିଆ ଚାଷ କଲା ଭଳିଆ କରୁଥିବ, ସେ ସବୁ କିଛି ଜାଣିପାରିବ ନା। ଆଉ ନ ପଢ଼ିଲେ କିଏ ଜାଣିବ?
ଅବଲୋକରା, ମନ ଦେଇକି ଶୁଣୁ, କଥା କଣ କହିଲି ତତେ?
ସାନ୍ତେ, କହୁନାହାନ୍ତି,
ଗୋଟିଏ ସ୍ତ୍ରୀର ପାଞ୍ଚଟି ସ୍ୱାମୀ କାହିଁକି ହେଲେ?
ଏ ପାଣ୍ଡବ ପାଞ୍ଚ ଭାଇ କିଏ?
ଏ ପାଣ୍ଡବ ପାଞ୍ଚ ଜଣ କିଏ?
ସେଇ ତ କଥା।
ମନ ଦେଇକି ଶୁଣ।
ସାନ୍ତେ, ସାନ୍ତେ,
ଅବଲୋକରା, ନୈମିଷାରଣ୍ୟରେ ଦିନେ ଯଜ୍ଞ ଚାଲିଥିଲା, ଧର୍ମଦେବ ଯମ ଉପସ୍ଥିତ ଥିଲେ ଭଲା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆରେ ନୈମିଷାରଣ୍ୟ, ନୈମିଷାରଣ୍ୟ, ଗଙ୍ଗା ନଦୀ କୂଳର ନୈମିଷାରଣ୍ୟ।
ଯୋଉଟା ନିରାମିଷ ଆଉ
ଏ ନୈମିଷାରଣ୍ୟରେ ଗୋଟେ ଯଜ୍ଞ। ଏ ଯଜ୍ଞ କିଏ କରୁଛନ୍ତି ଜାଣିଛୁ?
କିଏ?
ନିଜେ ଯମରାଜା, ନିଜେ ଯମ, ମୃତ୍ୟୁର ଦେବତା ବୋଲି ଯାହାକୁ କହନ୍ତି, ଯାହା ନାଁ ଶୁଣିଲେ ତ୍ରିଜଗତ ଥରି ଉଠେ, ଯମ। ଯମ ଯମ କରୁଛନ୍ତି ଯଜ୍ଞ ନୈମିଷାରଣ୍ୟରେ।
ଯମ
ଏ ଯଜ୍ଞରେ ଯେତିକି ଦିନ ଯମ ରହିଲେ ଆଉ ଲୋକ କେହି ମଲେନି।
ନା ଆମର କେମିତି ଇଏ ରହିଲା, ଗୋଟେ ଲାଇନରେ ରହିଗଲା, ଯମ ତାର ରହିଗଲା। ଆଉ ଲୋକ ମରିବା ଖବରଟା ସିନା ଦେଲେ, ପଠେଇଲେ, ଯାହାକୁ ଲୋକ ପଠେଇଲେ ତାର।
ତେଣୁ ଲୋକ ଯେତେବେଳେ ନ ମଲେ, ମଣିଷମାନେ ନ ମଲେ, ସେମାନେ ଚାରିଆଡ଼େ ସବୁ ଯାଇ କହି ବୁଲିଲେ, ହଁ ଆମେ ଦେବତା ହେଇଗଲୁ, ଆମେ ମରୁନେଇ, ଦେଖୁନୁ ତାକୁ 300 ବର୍ଷ ହେଲାଣି ସିଏ ମରୁନେଇ, ତାକୁ 400 ବର୍ଷ ହେଲାଣି ମରୁନେଇ।
ଆଉ ଆମେ ଆଉ କେହି ମରିବୁ ନାହିଁ, ସବୁ ଦେବତା ପାଲଟିଗନୁ।
ଲୋକମାନେ କହିଲେ। ତେଣୁକରି ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଏମାନେ ଯାଇକି ବ୍ରହ୍ମାଙ୍କ ପାଖରେ କହିଲେ ଆଜ୍ଞା କଣ କରିବା, ଇଏ ଯମ ତ କଣ ଲୋକମାନେ କହିଲେଣି, ମଣିଷମାନେ କଣ ଦେବତା ହେଲେଣି ବୋଲି କହୁଛନ୍ତି। ବ୍ରହ୍ମା କହିଲେ ନାଇଁ ନାଇଁ ସେମିତି ନୁହଁ, ନୈମିଷାରଣ୍ୟରେ ଯମ କରୁଛନ୍ତି ଯଜ୍ଞ, ତେଣୁକରି ଯଜ୍ଞ କାର୍ଯ୍ୟରେ ସିଏ ବ୍ୟସ୍ତ ରହୁଛନ୍ତି, ତେଣୁ ସେ ହେତୁ ମୃତ୍ୟୁର ଦେବତା ତାଙ୍କ କାର୍ଯ୍ୟଟାକୁ ସେ ସୁଚାରୁ ରୂପରେ କରିପାରୁନାହାନ୍ତି, ଲୋକମାନେ ଆଉ ମରୁନାହାନ୍ତି, ତେଣୁକରି ଅସୁବିଧାଟା ହେଉଛି ସେଇଆ। ଗୋଟେ କାମ କର, ଆମେ ସମସ୍ତେ ଚାଲ ଯମଙ୍କ ଯଜ୍ଞକୁ ଦେଖିବାକୁ ଯିବା।
କେମିତିଆ ଯଜ୍ଞ ହଉଛି ଆଉ
ବ୍ରହ୍ମା ଡାକିଲେ, ସବୁ ଦେବତା ମାନେ ବାହାରିଲେ। ଇନ୍ଦ୍ର ଦେବରାଜ ଇନ୍ଦ୍ର ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ଇନ୍ଦ୍ର କହିଲେ ମୁଁ ବି ଯିବି। ଇନ୍ଦ୍ର ମଧ୍ୟ ଆସିଲେ। ଯମଙ୍କର ଯଜ୍ଞ ଚାଲିଛି, ବ୍ରାହ୍ମଣ ଦେବତା ମାନେ ବସିଛନ୍ତି, ଆହୁତି ଦଉଛନ୍ତି। ଗଙ୍ଗା ନଦୀ କୂଳ, ସୁଲୁ ସୁଲୁ ପବନ, ନୈମିଷାରଣ୍ୟ। ଦେବତା ମାନେ ସବୁ ପହଞ୍ଚିଲେ, ମୁନି ଋଷି ମାନେ ଆହୁତି ଦଉଛନ୍ତି। ବେଦ ମନ୍ତ୍ର ପଢା ଚାଲିଛି, ଆହୁତି ଦିଆ ଚାଲିଛି, ଅଗ୍ନି ମିଳେ ପୁରୋହିତ ତାର ରତ୍ନ ଧାତୁ ଚାଲିଛି ଆହୁତି ଏକଦମ।
ବେଦମନ୍ତ୍ର ଚାଲିଛି ଆଉ।
ଆରେ ଅବଲୋକରା, ଏମିତି ଯଜ୍ଞ ଚାଲିଲା ବେଳେ ଯମ ତ ବସିଛନ୍ତି, ଇନ୍ଦ୍ର ତାଙ୍କର ଚାରିଆଡ଼କୁ ଏମିତି ଅନେଇ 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 କହିଲେ ଜାଗାଟା ବଢିଆ ହେଇଛି, ଗଙ୍ଗା ନଦୀ କୂଳ, ଟିକେ ଗଙ୍ଗା ନଦୀ କୂଳ ଆଡ଼େ ବୁଲିବାକୁ ଯିବା।
ସାନ୍ତେ,
ଏମିତି ଭାବି ଭାବି ଇନ୍ଦ୍ର ଚାଲିଲେ ଗଙ୍ଗା ନଦୀ କୂଳକୁ।
ଏ ଦେବତାଙ୍କ ଭିତରେ ସୌକିଆ ଦେବତା ଆଉ
ଗଙ୍ଗା ନଦୀ କୂଳରେ ଯେତେବେଳେ ପହଞ୍ଚିଲେ, ଗଙ୍ଗା ନଦୀ ପାଣିକୁ ଟିକେ ଆଣିକି ଦେବରାଜ ଇନ୍ଦ୍ର ମୁଣ୍ଡରେ ମାରିଲେ। ଆରେ ଗଙ୍ଗାରେ, ଗଙ୍ଗେ ଗଙ୍ଗେ ତିଓ ବ୍ରିୟାତେ ୟୋଜନାନାଂ ସତୈରପି ମୁଚ୍ୟତେ ସର୍ବ ପାପେଭ୍ୟୋ ବିଷ୍ଣୁ ଲୋକ ସଗଚ୍ଛତି ଗଙ୍ଗା।
ପବିତ୍ର,
ଆରେ ଗଙ୍ଗା ନଦୀ ପାଣିଠୁ ଆଉ ପାଣି ଅଛି?
ପବିତ୍ର।
ପୁଣ୍ୟର ଜଳ, ପବିତ୍ର ଜଳ ହଉଛି ଗଙ୍ଗା ନଦୀର ଜଳ। ଏ ଅବଲୋକରା, ଗଙ୍ଗା ନଦୀ ପାଖରେ ଠିଆ ହେଇ ଇନ୍ଦ୍ର କହୁଛନ୍ତି, ହେ ମା ଗଙ୍ଗେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ଶଙ୍କର ମୌଳି ବିହରିଣୀ ବିମଳେ ମମମତି ରାସ୍ତା ତବ ପଦ କମଳେ, ହରିପଦ ପଦ୍ମ ବିହରିଣୀ ଗଙ୍ଗେ, ହିମବିଦୁ ମୁକ୍ତା ଧବଳ ତରଙ୍ଗେ, ଦୂରୀକୁରୁ ମମ ଦୁଷ୍କୃତି ଭାର କୁରୁ କୃପାୟ ଭବ ସାଗର ପାର।
ସାନ୍ତେ,
ଗଙ୍ଗା ନଦୀ କୂଳରେ ଇନ୍ଦ୍ର ଏମିତି ଠିଆ ହେଇଛନ୍ତି, ଅନେଇଛନ୍ତି, ଗଙ୍ଗା ନଦୀ ବହି ଆସୁଛି ସିଆଡୁ। ଇନ୍ଦ୍ର ଅନେଇଲେ, ହଠାତ୍ ଇନ୍ଦ୍ର ଦେଖିଲେ ଗୋଟେ ସୁନାରେ ପଦ୍ମ ଫୁଲ, ସୁବର୍ଣ୍ଣ ପଦ୍ମ ଯୋଉଟାକୁ କହନ୍ତି, ଭାରି ସୁନ୍ଦର ଦେଖା ପଡୁଛି। ସୁବର୍ଣ୍ଣ ପଦ୍ମ ଫୁଲ ଗୋଟେ ଭାସି ଭାସି ଆଇଲା।
ସାନ୍ତେ,
ଇନ୍ଦ୍ର ଅନେଇଲେ, କହିଲେ ଆରେ ସୁନାରେ ପଦ୍ମ ଫୁଲ, ବାহ, ଆଚ୍ଛା। ପଦ୍ମ ଫୁଲଟି ଭାସିଗଲା। ଇନ୍ଦ୍ର ପୁଣି ଚାହିଁଛନ୍ତି, ଆଉ ଗୋଟିଏ ପଦ୍ମ ଫୁଲ ଭାସି ଯାଉଛି।
ଆରେ ଆରେ,
କହିଲା ଆରେ ଆଉ ଗୋଟେ।
ପୁଣି ଚାହିଁଲେ ତା କଡ଼କୁ ଆଉ ଗୋଟେ, ତା ପଛକୁ ଆଉ ଗୋଟେ, ଏମିତି 15-20ଟି ସୁବର୍ଣ୍ଣ ପଦ୍ମ ଫୁଲ ଭାସି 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 ଯାଉଛି। ଇନ୍ଦ୍ର କହିଲେ ସିଆଡ଼ୁ ଉପର ମୁଣ୍ଡରେ କିଛି ଗୋଟେ ଘଟଣା ଘଟିଛି, ନହେଲେ ସୁବର୍ଣ୍ଣ ପଦ୍ମ ଫୁଲ ଗଙ୍ଗା ନଦୀରେ କୁଆଡ଼ୁ ଆସନ୍ତା?
ନହେଲେ ସେଇ ତ କଥା
ଉପର ମୁଣ୍ଡରେ ସୁବର୍ଣ୍ଣ ପଦ୍ମ ଫୁଲ କୋଉଠୁ ଆଉଛି ବୋଲି ଇନ୍ଦ୍ର ଭାବି ଭାବି ଚାଲିଲେ ଉପର ମୁଣ୍ଡକୁ।
ଦେଖିବା ପାଇଁ। ଆଉ
ଯେତେବେଳେ ଉପର ମୁଣ୍ଡକୁ ଗଲେ, ଅନେଇଲେ ଗଙ୍ଗା ନଦୀର ମଝିରେ ଗୋଟିଏ ଅପରୂପା ସୁନ୍ଦରୀ ଝିଅଟିଏ ତପସ୍ୟା ମୁଦ୍ରାରେ ଏମିତି ବସିଛି। ଗଙ୍ଗା ନଦୀ ମଝିରେ ପୁରା ପାଣି ଏତିକି ହେଇଛି, ବସିଛି ଆଉ କାନ୍ଦୁଛି। ଯୋଉ କାନ୍ଦୁଛି ତା ଆଖିର ପ୍ରତ୍ୟେକ ଲୁହ ଟୋପା ପାଣିରେ ଯେତେବେଳେ ପଡୁଛି ଗୋଟେ ସୁବର୍ଣ୍ଣ ପଦ୍ମ ସୃଷ୍ଟି ହଉଛି। ଆଉ ଏ ସୁବର୍ଣ୍ଣ ପଦ୍ମଟା ଭାସି ଭାସି ଯାଉଛି। ଇନ୍ଦ୍ର ଅନେଇ ଦେଲେ, କଣ ଦେଖିଲେ?
କ'ଣ
ଅପରୂପା ସୁନ୍ଦରୀ ସେ ତୁଳନା ତ ନାହିଁ, କେତେ କଳ୍ପ ବସି ବସି ଗଢିଥିଲା ବିହି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
କାନ୍ଦୁଥିଲା ସିନା ତାର ନୟନରୁ ଲୁହ, ଖସୁଥିଲା ଗୋଟି ଗୋଟି ସୁନା ପଦ୍ମ କୁହ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଗୋଟିଏ ସୁବର୍ଣ୍ଣ ପଦ୍ମ ସବୁ ଫୁଟିକି ଚାଲି ଯାଉଛି। ଇନ୍ଦ୍ର ଯେତେବେଳେ ଦେଖିଲେ, ଏ ଝିଅଟିର ପାଖକୁ ଗଲେ, ପଚାରିଲେ, କିଏ ତମେ, କାନ୍ଦୁଛ କାହିଁକି ଏଇଠି, ତମେ କିଏ? ଆଉ କାନ୍ଦ ନା, ମୁଁ ଆସିଯାଇଛି ମାନେ ତମ ଦୁଃଖ ଦୂର ହବ। ମୁଁ ହଉଛି ଦେବରାଜ ଇନ୍ଦ୍ର। ଦେଖେ ଗର୍ବ, ମୁଁ ଦେବରାଜ ଇନ୍ଦ୍ର, ଆଉ କାନ୍ଦନି, ତମ ଦୁଃଖ ଦୂର ହବ, ଏଣିକି ମୁଁ ତୁମକୁ କଥା ଦଉଛି। କିଏ ତମେ କୁହ? ଏ ଝିଅଟି କହିଲା, ଇନ୍ଦ୍ରଙ୍କୁ ଏମିତି ଅନେଇଲା ଏ ଝିଅଟି, ଅନେଇକି କହିଲା, ତମେ ଇନ୍ଦ୍ର? ନା ହଁ। ତମେ ମୋ ଦୁଃଖ ଦୂର କରିଦବ? ନା ହଁ। ତମେ ପାରିବନି? କହିଲା, ଏ ନପାରିବି କୋଉଟା କହନି, ମୁଁ ସ୍ୱର୍ଗର ରାଜା,
ସ୍ୱର୍ଗରେ ଇନ୍ଦ୍ର ମୁଁ।
ନପାରିବି ବୋଲି କହନି, କାହିଁ କାନ୍ଦୁଛୁ, କାହିଁ କାନ୍ଦୁଛୁ କହ। ଏଇଠି ଏ ଝିଅଟି କହିଲା, ମୁଁ ଯୋଉଥିପାଇଁ କାନ୍ଦୁଛି, ମୋ କଥା ସିଏ ଶୁଣିଲାନି ତ, ମୁଁ ଡାକି ଡାକି ଥକି ଗଲିଣି, ମୋ କଥା ସିଏ ଶୁଣିଲେନି, ସେଇଥିପାଇଁ ମୁଁ କାନ୍ଦୁଛି। ଇନ୍ଦ୍ର କହିଲେ, ସିଏ ମାନେ କିଏ?
ତା ନାଁ କହ,
ସିଏ ମାନେ କିଏ?
ତା ନାଁ କହ।
ଏ ଝିଅଟି କହୁଛି, ଯଦି ତମେ ତାଙ୍କୁ ଦେଖିବାକୁ ଚାହୁଁଛ ମୋ ସାଙ୍ଗରେ ଆସ, ମୁଁ ତମକୁ ନେଇ ତାଙ୍କୁ ଦେଖେଇଦେବି।
ହାଏ,
କହିଲା ଚାଲ। ଏ ଝିଅଟି ଆଗେ ଆଗେ, ଇନ୍ଦ୍ର ଚାଲିଲେ ତା ପଛେ ପଛେ। କୁଆଡେ ଗଲେ ଜାଣିଛୁ? କୁଆଡେ ଗଲେ?
କୁଆଡ଼େ ଗଲି?
ପର୍ବତ ମାନଙ୍କ ରାଜା ନାମ ହିମାଳୟ, ସେହି କ୍ଷେତ୍ରେ ହୋଇଥାନ୍ତି ଜୀବଟି ଅଥୟ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆଗେ ଆଗେ କନ୍ୟା ରତ୍ନ, ପଛେ ଇନ୍ଦ୍ର ଗଲେ, ହିମାଳୟ ପାଦ ଦେଶେ ପ୍ରବେଶ ହୋଇଲେ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହିମାଳୟ ପାଖରେ ଯେତେବେଳେ ପହଞ୍ଚିଗଲେ, ଇନ୍ଦ୍ର କହିଲେ, ମତେ ଇଆଡ଼େ କୁଆଡ଼େ ଆଣିଛୁ? କହିଲା, ମୋ ସାଙ୍ଗରେ ଆସ, ମୁଁ କାହା ପାଇଁ କାନ୍ଦୁଛି ତମକୁ ସେଇ ପାଇଁ ଦେଖେଇବି। ସିଏ ମୋ କଥା ଶୁଣିଲାନି, ଯିଏ ନ ଶୁଣୁଛି ମୋ କଥା ମୁଁ ତାଙ୍କରି ପାଖକୁ ତମକୁ ଆଣିଛି। କହିଲା କୋଉଠି? କହିଲା ହେ ପାହାଡ଼ ଉପରେ। କହିଲା ଉପରକୁ ଯିବା? କହିଲା ହଁ ଯିବା। କହିଲା ଚାଲ। ଆଗେ ଆଗେ ଝିଅ, ପଛେ ପଛେ ଇନ୍ଦ୍ର। ଯାଇ ଯେତେବେଳେ ପାହାଡ଼ ଉପରେ ପହଞ୍ଚିଲେ, ଦେଖିଲେ ଗୋଟେ ସୁରମ୍ୟ ମଣ୍ଡପ। ଏ ଅବଲୋକରା ମନ ଦେଇକି ଶୁଣୁ, ସୁରମ୍ୟ ମଣ୍ଡପ।
ଶାନ୍ତି
ଏ ମଣ୍ଡପ ଉପରେ ଦୁଇ ଜଣ ବସିକି ପଶା ଖେଳୁଛନ୍ତି, ଜଣେ ପୁରୁଷ ଜଣେ ସ୍ତ୍ରୀ।
ଶାନ୍ତି,
ପଶା ଖେଳୁଛନ୍ତି। ଏ ଝିଅଟି ଠିଆ ହେଇକି କହିଲା, ହେଇ ଯିଏ ପଶା ଖେଳୁନାହାନ୍ତି, କହିଲା ସେ ସ୍ତ୍ରୀ ନା ପୁରୁଷ? କହିଲା ସେ ଯୋଉ ପୁରୁଷ ଯିଏ, ନା ହଁ, ସେଇ ମୋ କଥା ଶୁଣୁନାହାନ୍ତି, ମୁଁ ତାକୁ ଡାକି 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 ଥକି ଗଲିଣି, ମୋ କଥା ସିଏ ଶୁଣୁନାହାନ୍ତି, ଯେତେ କହିଲେ ବି ଶୁଣୁନାହାନ୍ତି।
ଏଇ କଥା।
ଇନ୍ଦ୍ର କହିଲେ, ତୁ କଣ କହୁଛୁ ତାଙ୍କୁ? ନା ମୁଁ ତାଙ୍କୁ କହୁଛି ମୋ ପାଇଁ ଉପଯୁକ୍ତ ସ୍ୱାମୀଟିଏ ମତେ ଦିଅ। କହିଲେ କେତେ ଥର? କହିଲେ ମୁଁ, ଇଏ ଝିଅ କହିଲା ମୁଁ 5 ଥର କହିଲିଣି, 5 ଥର ତପସ୍ୟା କଲିଣି କେତେ କେତେ ବର୍ଷ, କିନ୍ତୁ ସିଏ ଶୁଣୁନାହାନ୍ତି ମୋ କଥା। କହିଲା ହଉ ଦେଖ ମୁଁ କଣ କରୁଛି। ଇନ୍ଦ୍ର ଠିଆ ହେଇଥିଲେ ସେଇଠି, ଗର୍ଜନ କରିକି ଇନ୍ଦ୍ର ଡାକିଲେ, ଓ କିଏ ତମେ? ମୁଁ ସ୍ୱର୍ଗର ରାଜା ଇନ୍ଦ୍ର।
ହଉ ବାବୁ, ମୁଁ ଡାକୁଛି, ମୋ ଆଡ଼କୁ ଚାହା ହେଳେ କ'ଣ କରୁଛ?
ଏଟା ମଣିଷ ନା ପେଁକାଳି କହିଲୁ?
ମୋର କଥା ଶୁଣ ଶୁଣ, ଇନ୍ଦ୍ର ଡାକ ଦେଲେ। ଅବଲୋକରା ଶୁଣି ନ ଶୁଣିବା ଭଳି ସେଇଠି ରହିଲେ।
ସାନ୍ତେ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଖାଲି ନ ଯେତେ ଥର ଇନ୍ଦ୍ର ଚିତ୍କାର କରୁଛନ୍ତି, ଇଏ ଶୁଣୁଛନ୍ତି ଶୁଣୁନାହାନ୍ତି, ସେ ସ୍ତ୍ରୀ ଲୋକଟି ଶୁଣୁନି, କିଏ ପୁରୁଷ ଜଣକ ମଧ୍ୟ ଶୁଣୁନାହାନ୍ତି।
ଏ କଣ ଲୋକ, କଣ ଦି ଜଣ ଜଣକୁ କାହାକୁ ଶୁଭୁନି ନା? ଆରେ
ଆରେ ଦେବରାଜ ଇନ୍ଦ୍ର ମୁହିଁ ସରଗର ରାଜା, ମର୍ତ୍ତ୍ୟ ଲୋକମାନେ ପରା କରନ୍ତି ପୂଜା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ମୁଁ ଇନ୍ଦ୍ର, ମୁଁ ଡାକୁଛି ଟିକେ ଶୁଣ।
ଯିବିନା ଏଠୁ, ଯିବିନା ଏଠୁ କହନି, ଶୁଣୁନୁ। ଆରେ ଦିଟା ଆଉ କାହାକୁ ଜଣକୁ ହେଲେ ଶୁଭୁନି ନା ସବୁ।
ଏ ଏତେ ଡାକିଲା ପରେ ଯୋଉ ପୁରୁଷ ଜଣକ ଏମିତି ପଶା ଖେଳୁଥିଲେ, ଇନ୍ଦ୍ର ଏତେବେଳକୁ ବଜ୍ର ଉଠେଇଲେଣି, କହିଲେ ବଜ୍ର ପ୍ରହାର କରିବି, ଏମିତି ବଜ୍ର ଉଠେଇଲେଣି। ଏ ଯୋଉ ପୁରୁଷ ଜଣକ ପଶା ଖେଳୁଥିଲେ, ଇନ୍ଦ୍ର ଯେତେବେଳେ ବଜ୍ର ଉଠେଇଲେ, ସେ ତ ପଶା ଖେଳୁଥିଲେ, ପଶା ଖେଳୁ ଖେଳୁ ଏମିତି ଟିକେ ବୁଲିକି ଅନେଇ ଦେଲେ। ଅବଲୋକରା ଏମିତି ଯେତେବେଳେ ଅନେଇ ଦେଲେ ଇନ୍ଦ୍ର ମୁହଁକୁ, ଇନ୍ଦ୍ର ଯୋଉ ହାତଟା ଉଠେଇଥିଲା ବଜ୍ର ଧରିକି, ସେ ହାତଟା ସେମିତି ରହିଗଲା।
ଶାନ୍ତି
ଆଉ ହାତ ଚଳିଲାନି କି ପାଦ ଚଳିଲାନି, ପାଟିରୁ ଆଉ ଭାଷା ବାହାରିଲାନି, ଆଖିର ପଲକ ପଡ଼ିଲାନି, ପଥର ଭଳିଆ ହେଇକି ଇନ୍ଦ୍ର ଠିଆ ହେଲେ, ଆଉ କିଛି ନାହିଁ। କଣ ଏମିତି ହଉଛୁ?
ବା ଇନ୍ଦ୍ର, ମୁଁ ଇନ୍ଦ୍ର ପଥର ଭଳିଆ ହେଇଯାଇଛି। ପଶା ଯିଏ ଖେଳୁଥିଲା ସେ ଏମିତି ଟିକେ ଦେଢ଼େଇକି ଅନେଇଦେଲା, ଯେମିତି ଅନେଇଦେଲା ଇନ୍ଦ୍ର ତାର ଷ୍ଟାଚୁ ଭଳିଆ ହେଇଗଲା।
ପଥର ଭଳି ହେଇକି ଇନ୍ଦ୍ର ରହିଲେ। ଯେତେବେଳେ ଇନ୍ଦ୍ର ପଥର ଭଳି ହେଇଗଲେ, ଏଇ ଯୋଉ ଲୋକଟି ପଶା ଖେଳୁଥିଲା, ଏ ଲୋକଟି ଡାକିଲେ, ଏ ଇନ୍ଦ୍ର। ଯୋଉ ଝିଅଟି ପାଖରେ ଠିଆ ହେଇଥିଲା, ସୁନା ପଦ୍ମ ତା ଆଖିରୁ ବାହାରୁଥିଲା, ସେ ଝିଅକୁ ଏ ଲୋକଟି ଡାକିଲା, କହିଲେ ତାକୁ ଟିକେ ଛୁଇଁ ଦେ।
ଶାନ୍ତି।
ଛୁଇଁ ଦେଲା ପରେ ଇନ୍ଦ୍ର ହୋସକୁ ଆଇଲେ, ଡାକିଲେ, ଇନ୍ଦ୍ର ଯା ଯା, ମୋ ପାଖକୁ ଆସିଥିଲୁ ନା, ଯା ଯା, ସେ ପାହାଡ଼ଟାକୁ ଟିକେ ଖୋଳିଦେଲୁ। ଇନ୍ଦ୍ର ଯେତେବେଳେ ଖୋଳିଦେଲା ପାହାଡ଼ଟା, ତା ଭିତରେ ଗୋଟେ ସୁଡ଼ଙ୍ଗ। କହିଲା ଯା, ଦଣ୍ଡ ପାଇବୁ ତୁ, ମତେ ଗାଳି ମନ୍ଦ କରୁଥିଲୁ ନା, ଦଣ୍ଡ ପା ତୋ ଭଳି। କହିଲା ମୁଁ କ'ଣ? କହିଲା ସେ ସୁଡ଼ଙ୍ଗ ଭିତରେ ଯାଇ ପୋତି ହେଇକି ଥା। କହିଲା ମୁଁ ଏକା? କହିଲା ନାଇଁ ନାଇଁ, ଆଗରୁ 4 ଜଣ ପୋତି ହେଇଛନ୍ତି, ତତେ ମିଶେଇଲେ 5 ହବ, ଯା ପଶ ସେ ଭିତରେ।
କଣ କହିଲ?
ଆଗରୁ 4 ଜଣ ଇନ୍ଦ୍ର ଥିଲେ, ସେ 4 ଜଣ ବି ଏମିତି ପୋତି ହେଇଛନ୍ତି, ତତେ ମିଶେଇଲେ 5 ହବ, ଯା ସୁଡ଼ଙ୍ଗ ଭିତରକୁ ଯା।
ମୋ ଭଳିଆ ଇନ୍ଦ୍ର ଆଗରୁ 4 ଜଣ।
ହଁ ହଁ ହଁ, ଯା ସେ ଭିତରକୁ ଯା। କହିଲା ତାହେଲେ ମତେ ମିଶେଇକି 5 ଇନ୍ଦ୍ର ନା? ହଁ, ତମେ 5 ଜଣ ଯା ଭିତରେ ଥା। କହିଲା ପ୍ରଭୁ ଆମେ ମୁକ୍ତି କେମିତି, ତମେ କିଏ? କହିଲା ମୁଁ ହେଲି ଦେବ ଦେବ ମହାଦେବ, ମୁଁ ଶିବ ଶଙ୍କର। ପୋତା ହେଇକି ଥା ତମେ 5 ଜଣ।
ଆଚ୍ଛା ଶିବ ବାବା, ତମେ ଆଉ କାମ କିଛି ପାଇଲନି ନା?
ହଁ
ସେ ସ୍ତ୍ରୀ ଲୋକଟି ସେ କିଏ?
କହୁଛି, ପୋତା ହେଇକି ଥା। କହିଲା ଆମେ ମୁକ୍ତି କେମିତି ପାଇବୁ? କହିଲା ମୁକ୍ତି ପାଇବ, ତମ ବେଳ ଆଇଲେ ତମେ ମୁକ୍ତି ପାଇବ, ବ୍ୟସ୍ତ ହୁଅନି, ତମେ 5 ଜଣ ଯାକ ସେଇଠି ଥା, ଆଉ ପାପ ଲାଗିବନି ତମକୁ, ତମେ 5 ଇନ୍ଦ୍ର ସେଇଠି ଥା। ଶୁଣ, ତମେ 5 ଜଣ ଯାକ ଇନ୍ଦ୍ର 5 ପାଣ୍ଡବ ହେଇକି ଜନ୍ମ ହବ, ଯା। ଏଇ ଇନ୍ଦ୍ର 5 ଜଣ ହେଲେ 5 ପାଣ୍ଡବ ମର୍ତ୍ତ୍ୟପୁରରେ ଜନ୍ମ ହେବେ।
ଶାନ୍ତି।
ଶିବଙ୍କୁ ଗାଳିମନ୍ଦ ଦେଇଥିବାରୁ 5 ମର୍ତ୍ତ୍ୟରେ ଜନ୍ମ ହେଲେ 5 ପାଣ୍ଡବ ହେଇକି। ଏଇ ଯୋଉ ଝିଅଟି କାନ୍ଦୁଥିଲା, ଝିଅ କହିଲା ପ୍ରଭୁ ମୁଁ କଣ କରିବି? ଶିବ କହିଲେ ଯା, ଏଇ 5 ପାଣ୍ଡବ ତୋର ସ୍ୱାମୀ ହେବେ, ଯା, ତୁ ଯଜ୍ଞରୁ ବାହାରିବୁ, ତୋ ନାଁ ହବ ଦ୍ରୌପଦୀ, 5 ପାଣ୍ଡବ ହେବେ ତୋ ସ୍ୱାମୀ। କହିଲା କଣ ଇଏ, ମୁଁ ଗୋଟେ ସ୍ତ୍ରୀକୁ 5 ସ୍ୱାମୀ? କହିଲା ତୁ ମତେ 5 ଥର ସ୍ୱାମୀ ଦିଅ ସ୍ୱାମୀ ଦିଅ ମାଗିନଉ କି?
ହଁ,
ନା ହଁ 5 ଥର ମାଗିଛି। ଆଉ 5 ଥର ସ୍ୱାମୀ ଦିଅ, କାଳେ ତୁ ଭାବିଲୁ ମୁଁ ଶିବ ଗଞ୍ଜେଇ ଭାଙ୍ଗ ଖାଇଥିବି, ନିଶା ହେଇଥିବ, ତୋ କଥା କାଳେ ଶୁଣିପାରିବିନି, ସେଥିପାଇଁ 5 ଥର ମୋ ପାଖକୁ ଆସିଛି, ତୁ ମୋ ପାଖକୁ 5 ଥର ଆସିଲୁ, 5 ଜଣ ଇନ୍ଦ୍ରକୁ ଧରିକି ଆଇଥିଲୁ ସାଙ୍ଗରେ ନା? ହଁ, ସେ 5 ଜଣ ଇନ୍ଦ୍ର ହେବେ ତୋରି ସ୍ୱାମୀ, ତୁ 5 ଥର ମତେ ସ୍ୱାମୀ ମାଗିଥିଲୁ, ଏ 5 ସ୍ୱାମୀ ହେବେ ତୋର, ଯା। ଅବଲୋକରା ହଁ
ଶିବ ବାବା, ତମେ ଆଉ କିଛି ପାଇଲନି, ଶେଷରେ ପଶା ଖେଳିଲ ନା?
ହଁ।
କଣ
ଆରେ ଶିବ ହଉଛନ୍ତି କାଳର ଉପରେ ମହାକାଳ, ପୁରୁଣା ଗୀତଟେ ଗାଉଛି। ଆଉ ଏଣିକିରେ ମନ ଭୁଲୁ କାହିଁକି,
ଆଉ ଏଣିକିରେ ମନ ଭୁଲୁ କାହିଁକି, ଆଉ ଏଣିକିରେ ମନ ଭୁଲୁ କାହିଁକି,
ଆଉ ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଜଣା ନାହିଁ ମନ ଜଣା ନାହିଁ କି,
ଆଉ ଏଣିକିରେ ମନ ଭୁଲୁ କାହିଁକି, ଆଉ
ଆରେ ଐରି ତ କଳପଣା ଛେଦି ପକାବେନି ଡେଣା, ଐରି ତ କଳପଣା ଛେଦି ପକା ଶୂନ୍ୟରେ ବାଜୁଛି ବୀଣା, ଶୂନ୍ୟରେ ବାଜୁଛି ବୀଣା, ଜଣା ନାହିଁ କି ମନ ଜଣା ନାହିଁ କି, ଆଉ ଏଣିକିରେ ମନ
ବେନି ଡେଣା। ବୁଲୁ କାହିଁକି, ଆଉ ଏଣିକିରେ ମନ ବୁଲୁ କାହିଁକି, ଆଉ ଏଣିକିରେ ମନ ବୁଲୁ କାହିଁକି।
ହରି। ଆଉ ହାଟରେ ପାଞ୍ଚ ପାଇକ ହେଉଛନ୍ତି ଡାକ ହାକ,
ହାଟରେ ପାଞ୍ଚ ପାଇକ ହେଉଛନ୍ତି ଡାକ ହାକ,
ହାଟରେ ପାଞ୍ଚ ପାଇକ ହେଉଛନ୍ତି ଡାକ ହାକ,
ହାଟରେ ପାଞ୍ଚ ପାଇକ ହେଉଛନ୍ତି ଡାକ ହାକ।
ହାଟ ସରିଲେ ବଣିକ, ହାଟ ସରିଲେ ବଣିକ, ଆଉ ଥାଏ କି ମନ ଆଉ ଥାଏ କି, ଆଉ ଏଣିକିରେ ମନ
ବୁଲୁ କାହିଁକି, ଆଉ ଏଣିକିରେ ମନ ବୁଲୁ କାହିଁକି।
ଖାଲି ସେତିକି ନୁହଁ, ଶେଷ ପଦ।
ସାଦେ।
ଆରେ ସୁନା ପିଞ୍ଜୁରିରେ ଶୁଆ ଦିନା କେତେ ନୂଆ ନୂଆ,
ସୁନା ପଞ୍ଜୁରୀରେ ଶୁଆ ଦିନା କେତେ ନୂଆ ନୂଆ,
ଆଉ ସୁନା ପଞ୍ଜୁରୀରେ ଶୁଆ ଦିନା କେତେ ନୂଆ ନୂଆ,
ସୁନା ପଞ୍ଜୁରୀରେ ଶୁଆ ଦିନା କେତେ ନୂଆ ନୂଆ।
ଉଡ଼ିଗଲେ ସାରି ଶୁଆ, ଉଡ଼ିଗଲେ ସାରି ଶୁଆ, ଉଡ଼ିଗଲେ ସାରି ଶୁଆ, ଉଡ଼ିଗଲେ ଧରା ଦିଏ କି ମନ ଧରା ଦିଏ କି, ଆଉ ଏଣିକିରେ ମନ ଭୁଲୁ କାହିଁକି, ଆଉ ଏଣିକିରେ ମନ
ସାରି ଶୁଆ, କାହିଁକି, ଆଉ ଏଣିକିରେ ମନ ଭୁଲୁ କାହିଁକି, ଆଉ ଏଣିକିରେ ମନ ଭୁଲୁ କାହିଁକି।
ମନ ଏ ଅବଲୋକନା ସମୟ ହେଇଗଲା।
ଶାନ୍ତି। ଶାନ୍ତି।
ଆଗାମୀ ଅଧ୍ୟାୟରେ ଆଉ କଣ ଆଲୋଚନା ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଦେଖିବା ଆଉ।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ।